କଲେନି କିମ୍ବା ଘୋଷଣା କଲେନି ବୋଲି ଅଭିଯୋଗ ଆଣିଛି।
ଭାଇ, ବିଧାୟକ ସେ ଅଛନ୍ତି, ଆସେମ୍ବଲିରେ ସେ ରହୁଛନ୍ତି, 10 ବର୍ଷ ଆସେମ୍ବଲିରେ ରହିଲେ। ଯେଉଁ କାମଟା 2004ରୁ ନେଇକରି 2009 ତକରେ ଭିତରେ ଆରମ୍ଭ ହେଇଥିଲା, ତା ମଧ୍ୟ ସରିଥିଲା 2014ରେ ସରିଥିଲା। ଏବେ ବାପା ମନ୍ତ୍ରୀ ଥିଲେ, ମୁଁ ସାଂସଦ ଥିଲି, ସେଇ କାମର ଶ୍ରେୟ ନେବା ଲାଗି ସେ ଆଗେ ବଢ଼ି ଯାଉଛନ୍ତି। ଉଦାହରଣ ସହିତ ବଲାଙ୍ଗୀର ବସଷ୍ଟାଣ୍ଡ 2008ରେ ସ୍ୟାଙ୍କସନ୍ ହେଇଥିଲା, NH bypass 2013ରେ ସ୍ୟାଙ୍କସନ୍ ହେଇଥିଲା, PWD ring road 2007ରେ ସ୍ୟାଙ୍କସନ୍ ହେଇଥିଲା। ଆପଣଙ୍କର ମେଡ଼ିକାଲ କଲେଜ, ଗୋଟେ କାରଣ ଆମର ମେଡ଼ିକାଲ କଲେଜ ଆଜି ସମ୍ଭବ ଅଛି, ତାର କାରଣ ହେଲା କି ତାକୁ ଗୋଟେ ସରକାରୀ ମାନ୍ୟତା ଦିଆଗଲା, ଯାହାଦ୍ୱାରା ଡକ୍ଟର ଆସିଲେ। ସେ ମଧ୍ୟ 2013ରେ ସ୍ୟାଙ୍କସନ୍ ହେଇଥିଲା। 14ରେ ବିଧାୟକ ହେଲେ ସବୁ ଶ୍ରେୟ ନେଇଯିବେ, ମାନେ ଏଇଟା ସମ୍ଭବ ଅଛି କି? ଗୋଟେ ବଡ଼ ବଡ଼ ବିକାଶର ପ୍ରୋଜେକ୍ଟଟା ବିନା ରାଜ୍ୟ ସରକାର ସାହାଯ୍ୟରେ, ବିନା କେନ୍ଦ୍ର ସରକାର ସାହାଯ୍ୟରେ, ବିନା ଲୋକଙ୍କର ସମର୍ଥନରେ ଜଣେ ବ୍ୟକ୍ତି ସବୁ କରିପାରିବ, ଏଇଟା ସମ୍ଭବ ଅଛି କି? ଆଗାମୀ ଦିନରେ କୋର୍ଟ ଲାଗିବି ଆଉ କଲେକ୍ଟରେଟ୍ ଲାଗି ବି ପ୍ରୋଜେକ୍ଟଟା ଯାଇଛି, ଜାଗା ବି କଲେକ୍ଟର ରେକମେଣ୍ଡ କରିଛନ୍ତି, କାମ ପ୍ରୋସେସରେ ଅଛି, ହେଇଯିବ। ଆଉ ଯଦି ଆମେ ସେଟା ବି ଏବେ ଶିଳାନ୍ୟାସ ଦେଇଥାନ୍ତୁ ତ ସେ କହିଥାନ୍ତେ ଏଇଟା ଆରମ୍ଭ ହେଇନି, କାହିଁ ଶିଳାନ୍ୟାସ ଦେଇଥିଲ? ଯେଉଁ ପ୍ରୋଜେକ୍ଟରେ ତାଙ୍କର କିଛି ରୋଲ୍ ନାଇଁନ, ପାଟନେଶ୍ୱରୀ ସମଲେଶ୍ୱରୀ ଆମ ଗୋପାଳଜୀ ମନ୍ଦିର କୋଶଳ କଳା ମଣ୍ଡଳ ନିଜେ ଭାଙ୍ଗିଲେ। ସେ ଯେବେ ତେମେ ଆମ ସମଲେଶ୍ୱରୀ ମନ୍ଦିର ଭାଙ୍ଗିଥିଲା, 2 ଲକ୍ଷ ଟଙ୍କା ଆମ ପରିବାର ତରଫରୁ ମୁଁ ଦେଇଥିଲି। କେତେ ପଇସା ସେ ଦେଇଥିଲେ କହନ୍ତୁ? ଆଜି ଯେଉଁ ପଇସା ଆସିଛି 5T ମାଧ୍ୟମରେ, ଓଡ଼ିଶା ସରକାର ନବୀନ ପଟ୍ଟନାୟକର ପଇସା ଯାହା ଆସିଛି, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେଉଛନ୍ତି, ତାଙ୍କୁ ଡକା ହେଇଛି ସେ ମିଟିଂରେ ଗୋଟେ ଦିନ ଆଗରୁ ରାତିରେ, ରାତି 10, 11, 12 ବଜେରେ ଦେଇକରି ସେ ଜାଗାରେ ଗୋଟେ ଶିଳାନ୍ୟାସ ଦେଇ ଦେଉଛନ୍ତି, ଚୋରି ଚୋରି ଚୁପକେ ଚୁପକେ।
ବିଧାୟକ ଗୋଟେ ଏଲିଗେସନ କରିଛନ୍ତି ଯେ ଯେଉଁମାନେ ଆଗରୁ ପ୍ରକଳ୍ପକୁ ବିରୋଧ କରୁଥିଲେ ନ କରିଦେବା ପାଇଁ, ବର୍ତ୍ତମାନ ସେମାନେ ବାହାବା ନେଉଛନ୍ତି।
ଦୁଇଟା କାରଣ ଅଛି ଆମର, ଦୁଇଟା ମେଜର ପ୍ରୋଜେକ୍ଟଟା ଡିଲେ ହେଲା, ଲୋଅର ସୁକତେଲ ଆଉ NH bypass. Land ଆକ୍ୱିଜିସନରେ ସବୁଠୁ ବେଶୀ ଦେରି ହେଲା। ତାର କାରଣ ହେଲା ବଲାଙ୍ଗୀରର କିଛି ବଡ଼ ବଡ଼ ନେତା, ବିରୋଧୀ ଦଳର ପାୱାରଫୁଲ ନେତାମାନଙ୍କ ଛତ୍ର ଛାୟାରେ ଲ୍ୟାଣ୍ଡ ମାଫିଆ ମାନେ ଯାଇକରି ସେ ଜାଗାରେ ଜମିନ କିଣିଥିଲେ। କିଣିବା ଲାଗି, ତାର ଦାମ ବଢ଼େଇବା ଲାଗି ନିଜେ ଆଇନ ଅନୁସାର ରାଜନୀତିକ କ୍ଷେତ୍ରରେ ଆଉ ମସଲ ପାୱାରରେ ଏ ପ୍ରୋଜେକ୍ଟକୁ ଡିଲେ କରାଗଲା। ଆଉ ଯେବେ ଏତେ ବାଧା ସୃଷ୍ଟି ହେଲା ସତ୍ତ୍ୱେ ନବୀନ ପଟ୍ଟନାୟକ ସରକାର ଏ ପ୍ରୋଜେକ୍ଟକୁ ସଫଳ କରିଦେଇଛି। ଯେଉଁମାନେ ବିରୋଧ କରୁଥିଲେ ସେମାନେ ଆଜି ସହିପାରୁନାହାନ୍ତି।
Thank you, sir.